ବ୍ରଜରାଜନଗର ସାନଯୋବ ଭି ଏସ ଏସ କ୍ଳବ୍ ଠାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ CDPO ସ୍ଵର୍ଣ୍ଣ ମଞ୍ଜରୀ ସାମଲଙ୍କ ତତ୍ତ୍ୱାବଧାନରେ ବ୍ରଜରାଜନଗର ଥିବା ୱାର୍ଡ ନମ୍ବର 14 ଓ 15 ଅଙ୍ଗନୱାଡ଼ି ସେଣ୍ଟରକୁ ନେଇ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି ଜୟନ୍ତ ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀତ ଅତିଥି ଭାବେ 14 ନମ୍ବର ୱାର୍ଡର କାଉନସିଲର ମଧୁ ଶ୍ରୀବାସ୍ତବ, ପୁର୍ବତନ କାଉନସିଲର ବିଜୟ ସିଂହ, ସାମ୍ବାଦିକ ବିଜୟ କୁମାର ସାହୁ, ସାମ୍ବାଦିକ ସଞ୍ଜୟ ବାହୁବଲେନ୍ଦ୍ର ସହ ମାତୃଶକ୍ତିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ୱାର୍ଡ ନମ୍ବର 14ର ଅଙ୍ଗନୱାଡ଼ି କର୍ମୀ ସରୋଜିନୀ ପ୍ରଧାନ, କୁମୋଦିନୀ ସାମଡ, ଭଗବତୀ ରଣା, ଶକୁନ୍ତଳା ସେଟ୍ଙ୍କ ସହ ୱାର୍ଡ ନମ୍ବର 15ର ଅଙ୍ଗନୱାଡ଼ି କର୍ମୀ ଲକ୍ଷ୍ମୀ ଗୁରୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା, ବାଲ୍ୟ ବିବାହ ଉପରେ ସଚେତନତା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜକୁ ବାର୍ତ୍ତା ଦେଲା ଭଳି ଅନେକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଶୋରୀ ବାଳିକାମାନେ ବିଭିନ୍ନ ପ୍ରତିଯୋଗିତା କ୍ଷେତ୍ରରେ କୃତିତ୍ୱ ହାସଲ କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ିର କର୍ମୀମାନେ ବିଶେଷ ଭାବରେ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।